ଦେଖନ୍ତୁ, ଛଣା ସେଉ କରିବା ପାଇଁ ଏଠି ବେସନ ନିଆହେଇଛି, ଲୁଣ ପଡ଼ିଲା, ଲୁଣ ସ୍ୱାଦ ଅନୁସାରେ ପକାହେଲା। ଲୁଣ ବେସନ ଏଠି ନିଆହେଇଛି ହାଫ୍ କେଜି। ବେସନରେ ପଡ଼ିଲା, ଏବେ ପାଣି ଦିଆହେଲା। ପାଣି ଦେଇକି ତାକୁ ଡୋ ବନାହେବ। ତାକୁ ଏବେ ଗୋଳା ହେଉଛି। ଘରେ ବେସନ କରି ଖାଆନ୍ତୁ, ସରି, ଘରେ ଆପଣ ସେଉ କରି ଖାଆନ୍ତୁ, ଭଲ ରହିବ। ବାସ୍, ଗୋଟେ ଛାଞ୍ଚ ହେଲେ ହେଲା। ତା ଗୋଳା ଗୋଳି ଚାଲିଛି ଏବେ। ତା ଭଲସେ ଗୋଳେଇବେ, ବେଶୀ ପାଣି ଦେବେନି। ଏଥିରେ ଆପଣ ଲୁଣ, ହଳଦୀ, ଅଜିନାମୋଟୋ ଏସବୁ ଆଡ଼୍ କରିପାରିବେ। ମୁଁ ଏଠି ଲୁଣ ହିଁ କେବଳ ଦେଇଛି। ଯିଏ ନମକିନ୍ ଟିକେ ରାଗ, ସେ ଲଙ୍କାଗୁଣ୍ଡ ବି ଦେଇପାରିବେ। ମୁଁ ଏଠି ପ୍ଲେନ୍ଟା ବନେଇବି। ଦେଖନ୍ତୁ, ଏବେ ଗୋଳା ହେଇଯାଇଛି। ତାକୁ କିଛି ସମୟ ଛାଡ଼ିଦେବା। ଏବେ ଗୋଟେ ତେଲ ଗରମ ହେଇଯାଇଛି। ତେଲ ଗରମ ହେଲା ପରେ ତାକୁ ଏ ସେଉ ଛାଞ୍ଚରେ ଦେଇ ତାକୁ ଏମିତି ଦେଖନ୍ତୁ, ବେସନ ଏଠି, ସେଉ ଏଠି ଛଣା ଚାଲିଛି। ଏଠି ମା ଓଲଟେଇ ଦେଉଛି। ତାକୁ ହିଁ ସବୁ ପାଗ ଜଣା। ଦେଖନ୍ତୁ, ଏଠି କେତେ ସେଉ କରି ରଖାହେଇଛି। ମୁଁ ଏଠି କହୁଛି ସେଉ ହେଇଗଲାଣି। ଦେଖନ୍ତୁ, ଏଠି ତା ଗୋଲ ଗୋଲ କରି ଏମିତି ପକେଇଦେବେ। ଏମିତି ଭାବେ ସେଉ ଘରେ ତିଆରି କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ରହିଲି, ନମସ୍କାର।